ଏଇ ଦୁଇଟି କାରଣରୁ ମଣିଷ ପୁରା ବଦଳିଯାଏ। କେହି ଜଣେ ଖାସ୍ ତା ଲାଇଫରେ ଆସିଲେ, ନହେଲେ କେହି ଜଣେ ଖାସ୍ ତା ଲାଇଫରୁ ଚାଲିଗଲା ପରେ। ଅପେକ୍ଷା କର, କାରଣ ପ୍ରତ୍ୟେକ ଜିନିଷ ପାଇବା ପାଇଁ ଅପେକ୍ଷା କରିବାକୁ ପଡ଼େ। ଜୀବନରେ କେବେ ଏକଥା ଭାବନି ଯେ କିଏ କାହିଁକି, କେତେବେଳେ ଆଉ କେମିତି ବଦଳିଗଲା। ଏକଥା ଭାବ କି ସେ କ'ଣ ଶିକ୍ଷା ଦେଇଗଲା। ବଡ଼ ମଣିଷ ତ ସେ ହେଇଥାଏ ଯିଏ ପାଖରେ ବସିଥିବା ଲୋକଙ୍କୁ ଛୋଟ ହେବାକୁ ଦେଇନଥାଏ। ଯେବେ ବିଶ୍ୱାସ ଯୋଡ଼େ ତ ପର ବି ନିଜର ଲାଗନ୍ତି, ଆଉ ଯେବେ ବିଶ୍ୱାସ ଭାଙ୍ଗେ ତେବେ ନିଜର ବି ପର ଲାଗନ୍ତି। ଯିଏ ସମସ୍ତଙ୍କର ଭଲ କରେ, ପ୍ରାୟ ସେହି ବ୍ୟକ୍ତିକୁ ସବୁଠାରୁ ଅଧିକ କଷ୍ଟର ସାମ୍ନା କରିବାକୁ ପଡ଼େ। କାରଣ ସବୁବେଳେ ମିଠା ଫଳ ଦେଉଥିବା ଗଛକୁ ଲୋକ ପଥର ମାରନ୍ତି। ଯଦି କାହା ସହ ପ୍ରେମ ଅଧିକା ହେଇଯାଏ, ତେବେ ସେ ପ୍ରେମରେ ସୁଖ କମ୍ ଆଉ ଦୁଃଖ ଅଧିକା ମିଳେ। ଜୀବନରେ କେବଳ ଗୋଟିଏ ଶିକ୍ଷା ମିଳିଛି, ସାହାରା କେହି କେହି ଦେଇଥାନ୍ତି, ହେଲେ ଧୋକା ଦେବା ପାଇଁ ସମସ୍ତେ ରେଡ଼ି ଥାଆନ୍ତି।